ନିକଟ ଭବିଷ୍ୟତରେ $1 ଟ୍ରିଲିୟନ ଅର୍ଥନୀତି ହେବ ଓଡ଼ିଶା। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ ନିବେଶ କ୍ଷେତ୍ରରେ ଓଡ଼ିଶା ଏବେ ଦ୍ରୁତ ଉଦୟମାନ ରାଜ୍ୟ। ଆସିବ 7,20,000 କୋଟି ଟଙ୍କାର ନିବେଶ। ନିବେଶକଙ୍କୁ ବେଟର ଦ୍ୟାନ୍ ଦ ବେଷ୍ଟର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟ ଭବିଷ୍ୟତରେ ଓଡ଼ିଶା ଟ୍ରିଲିୟନ ଡଲାର ଅର୍ଥନୀତି ହେବାକୁ ଯାଉଛି। ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆର ଦ୍ୱାର ଦେଶ ହେବ ଓଡ଼ିଶା। ତେଣୁ ନୂଆ ଓଡ଼ିଶାରେ ନିବେଶ ସହ ଏକ ବଡ଼ ଶକ୍ତିରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
I assure you that our government will run the extra mile to make you comfortable in our state. We will walk along your side and make sure your dreams as an entrepreneur are realized. Odisha's prosperity is interlinked with new investments. We completely understand this and therefore we welcome you from the core of our hearts. We offer you better than the best. Our industrial policy provides the support and incentives which are beyond the best in the country. Odisha is destined to become a trillion dollar economy in the near future. We will emerge as the gateway to the East and Southeast Asia. I invite you to come and invest in a new Odisha. Come, join the juggernaut.
ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି ଯେ ନିକଟ ଭବିଷ୍ୟତରେ 1 ଟ୍ରିଲିୟନ ଡଲାର ଅର୍ଥନୀତି ଓଡ଼ିଶା ହେବ ଏବଂ ଓଡ଼ିଶାରେ ନିବେଶ ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଉଦ୍ୟୋଗପତିମାନଙ୍କୁ ସହାୟତା ପାଇଁ ଓଡ଼ିଶା ଏକ୍ସଟ୍ରା ମାଇଲ ଦୌଡ଼ିବ, ବେଟର ଦାନ୍ ଦ ବେଷ୍ଟର ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ଆକୁ କେମିତି ଆପଣ ଦେଖୁଛନ୍ତି? ନିହାତି ଭାବରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନକୁ ଉତ୍ସାହିତ କରିବ ଓଡ଼ିଶାରେ ନିବେଶ ପାଇଁ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆଜି ଯିଏ ଯୋଉମାନେ ମେକ୍ ଇନ୍ ଓଡ଼ିଶା ଆଜି ଦେଖିଛନ୍ତି, ଗତକାଲି ଦେଖିଛନ୍ତି, ଯୋଉ ପ୍ରକାର ଇଣ୍ଡଷ୍ଟ୍ରିଆଲିଷ୍ଟ, ନିବେଶକ, ଶିଳ୍ପପତି ସମସ୍ତଙ୍କର ଉତ୍ସାହ ଯଦି ଦେଖିବେ ଏବଂ ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ଯୋଉ ରିସୋର୍ସେସ୍ ଅଛି, ଓଡ଼ିଶାର ଯୋଉ ପୋଟେନ୍ସିଆଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶାର ଇକୋନୋମି 1 ଟ୍ରିଲିୟନ ଡଲାରକୁ ପହଞ୍ଚିବ, ଏଇଟା ଗୋଟେ ଆଚିଭେବଲ ଟାର୍ଗେଟ ଦେଇଛନ୍ତି। ଏବଂ ଯୋଉ ପ୍ରକାରେ ଓଡ଼ିଶାର ଅର୍ଥନୀତି ଆଗକୁ ଯାଉଛି, ସେଥିରେ 1 ଟ୍ରିଲିୟନ ଡଲାରର ଇକୋନୋମି ପହଞ୍ଚିବା ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଏବଂ ଯୋଉ ନ୍ୟୁ ଜେନେରେସନ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ଆସୁଛି, ଯୋଉଥିରେ ଖାଲି ମିନେରାଲ ବା ମେଟାଲ ସେକ୍ଟର ନୁହେଁ, ସବୁ ସେକ୍ଟରର ଇନଭେଷ୍ଟର ମାନେ ଆସିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଗ୍ରୀନ ଏନର୍ଜିର ଗୋଟେ ବଡ ହୋପ୍ ଆଣ୍ଡ ଆସ୍ପିରେସନ ଓଡ଼ିଶାରୁ ଦେଖାଦେଇଛି। ସବୁ ଜିନିଷକୁ ଆପଣ ଯଦି ଦେଖିବେ, ଓଡ଼ିଶାର ଅର୍ଥନୀତି ଗୋଟେ ଫାଷ୍ଟ ଟ୍ରାକରେ ଯାଉଛି ଏବଂ ଯୋଉ ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 1 ଟ୍ରିଲିୟନ ଡଲାର ପହଞ୍ଚିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଏବଂ ଆମର ଯୋଉ ଶିଳ୍ପ ସମୃଦ୍ଧି ରାଜ୍ୟ ହିସାବରେ ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ ହେବ ଏବଂ ସାରା ଭାରତରେ ଗୋଟେ ପ୍ରମିନେଣ୍ଟ ସ୍ଥାନ ପାଇବ ଏବଂ ଓଡ଼ିଶା ଗୋଟେ ଭଲ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହିସାବରେ ସାରା ପୃଥିବୀରେ ଲୋକ ଦେଖିବେ। କାରଣ ଆମର ପ୍ରଥମ କଥା ହଉଛି mineral resources, water resources, port facilities, service sector potential, ଆମର ଯୋଉ କୁଶଳୀ କାରିଗର ବା କୁଶଳୀ ଶିକ୍ଷିତ ଯୁବକ ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଆପଣ ଯଦି ଦେଖିବେ, ଓଡ଼ିଶାର ପୋଟେନ୍ସିଆଲ ହଉଛି unmatched and truly a best kept secret ବୋଲି ଯୋଉ ସ୍ଲୋଗାନ ଦଉଛି ଓଡ଼ିଶା ସରକାର।
ସାହୁ, ଯେମିତି ଆପଣ କହିଲେ ଓଡ଼ିଶାରେ ଅନମ୍ୟାଚଡ ପୋଟେନ୍ସିଆଲ ରହିଛି ଏବଂ ଯଦି ଆମେ ଦେଖିବା, ପ୍ରଥମ ସଂସ୍କରଣରେ ମେକ୍ ଇନ୍ ଓଡ଼ିଶାର 2 ଲକ୍ଷ କୋଟି, ଦ୍ୱିତୀୟ ସଂସ୍କରଣରେ 4 ଲକ୍ଷ କୋଟି ଟଙ୍କା ନିବେଶ ଆସିଥିଲା ଏବଂ ତୃତୀୟ ସଂସ୍କରଣରେ ଏଇ ଯେଉଁ ନିବେଶ ପ୍ରସ୍ତାବ 7 ଲକ୍ଷ କୋଟି ଟଙ୍କାକୁ ରୁ ଅଧିକ ଟପି ଯାଇଛି। ତ ଇଏ ହିଁ ପ୍ରମାଣ କରୁଛି ମେକ୍ ଇନ୍ ଓଡ଼ିଶାର ସଫଳତା ଆମେ କହିପାରିବା କି?
ନିଶ୍ଚୟ। ଆପଣ ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଇଣ୍ଟେଣ୍ଟ ବା ଯୋଉ କମିଟମେଣ୍ଟ ଆସୁଛି, ଯୋଉ 7 ଲକ୍ଷ କୋଟି କହୁଛନ୍ତି, ଆପଣ ଆଜି ଶୁଣିଥିବେ, କେବଳ ଯେ ଆସ୍ୟୁରାନ୍ସ ସେୟା ନୁହେଁ। ଆପଣ ଦେଖନ୍ତୁ, ଟାଟା ଗ୍ରୁପର ଇନଭେଷ୍ଟମେଣ୍ଟ, ଜିନ୍ଦଲ ଜେଏସପିଏଲ ର ଇନଭେଷ୍ଟମେଣ୍ଟ, ଜେଏସଡବ୍ଲ୍ୟୁ ର କମିଟମେଣ୍ଟ ଏବଂ ତା ସାଙ୍ଗେ ସାଙ୍ଗେ ଯୋଉମାନେ ଏଇ ଯୋଉ ଷ୍ଟଲ ଗୁଡିକ ବୁଲିକି ଦେଖିବେ, ସେମାନେ ରିଏଲାଇଜ କରିବେ ଯେ ଓଡ଼ିଶାରେ କେତେ ପୋଟେନ୍ସିଆଲ ଅଛି, ଆମ କେତେ ଭେରାଇଟିର ଇଣ୍ଡଷ୍ଟ୍ରି ଏଠି ଅଲରେଡି ଏଷ୍ଟାବ୍ଲିଶ ହେଇସାରିଲେଣି। ଯୋଉ ବେଳେ ବେଳେ କିଛି ସନ୍ଦେହ ପ୍ରକାଶ ପାଉଛି ଯେ ଏଇଟା କେବଳ ପ୍ରମିଜରେ ଏଇ ଯୋଉ ଲକ୍ଷ ଲକ୍ଷ କୋଟି, କିନ୍ତୁ ତା ଭିତରୁ ଅନେକ ଇଣ୍ଡଷ୍ଟ୍ରି ଅଲରେଡି ଆସି ସାରିଲାଣି ଏବଂ ଅଲରେଡି ସେମାନେ ପ୍ରଡକ୍ସନ ଆରମ୍ଭ କଲେଣି ଏବଂ ତା ସାଙ୍ଗେ ସାଙ୍ଗେ ସେମାନେ ଯୋଉମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଏକ୍ସପାନସନ ମଧ୍ୟ କରୁଛନ୍ତି ଏବଂ ତା ଛଡା ନୂଆ ନ୍ୟୁ ଜେନେରେସନ ଅଫ ଇଣ୍ଡଷ୍ଟ୍ରିଜ ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ମୋ ମତରେ ଯୋଉ 1 ଟ୍ରିଲିୟନ ଡଲାରର ଅର୍ଥନୀତି ଓଡ଼ିଶା ପହଞ୍ଚିବ ଏବଂ ଖୁବ ଜଲ୍ଦି ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ଓଡ଼ିଶା ନିହାତି ଭାବରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଭଳି ଭାବରେ ସରକାର ଲଗାତାର ଉଦ୍ୟମ କରି ଆସୁଛନ୍ତି ଶିଳ୍ପ କ୍ଷେତ୍ରରେ କିଭଳି ରାଜ୍ୟ ମହାଶକ୍ତି ଭାବରେ ଉଭା ହେବ, ନୂଆ ଶିଳ୍ପନୀତି କଥା ଯଦି ଆମେ ଦେଖିବା, ଯେଉଁଠି ଶିଳ୍ପ ସଂସ୍ଥା ଗୁଡ଼ିକୁ ଜମି ଆବଣ୍ଟନ କେମିତି ଆହୁରି ସୁଗମ ହୋଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ରହିଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା କିଭଳି ନିବେଶ ଅନୁକୂଳ ପୁରା ବାତାବରଣ ସୃଷ୍ଟି କରାଯାଇପାରିବ ରାଜ୍ୟରେ, ସେଥିପାଇଁ ରାଜ୍ୟ ସରକାର ଚେଷ୍ଟାରତ ଅଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି।
ନିଶ୍ଚୟ। ଆପଣ ଦେଖନ୍ତୁ, ଆମର ରାଜ୍ୟରେ ଲ୍ୟାଣ୍ଡ ଆଲଟମେଣ୍ଟ ଗୋଟେ ସମସ୍ୟା ଥିଲା, ସେଥିପାଇଁ ଲ୍ୟାଣ୍ଡ ବ୍ୟାଙ୍କ କରିଛନ୍ତି। ଯଦିଓ ମୁଁ କହିବି ସେଥିରେ ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର, ଆହୁରି ରିଫର୍ମ ଦରକାର, କିନ୍ତୁ ଆପଣ ଯଦି ବିଗତ 10 ବର୍ଷରେ ଦେଖିବେ, ଗୋଟେ ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ କରିଛନ୍ତି ଲ୍ୟାଣ୍ଡ ଆଲଟମେଣ୍ଟ ପ୍ରୋସେସରେ। ଦ୍ୱିତୀୟ ହେଲା ଯୋଉ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ପ୍ରୋସେସ ଏବଂ ତା ସାଙ୍ଗରେ ଯୋଉ ପ୍ରତ୍ୟେକ ଡିପାର୍ଟମେଣ୍ଟର ଜଣେ ଜଣେ ରିପ୍ରେଜେଣ୍ଟେଟିଭ ରହୁଛନ୍ତି ଏବଂ ସେମାନଙ୍କୁ ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଯୋଉ ଆସୁରାନ୍ସ ଦିଆଯାଉଛି ଯେ ବୁଲିବାକୁ ନୁହେଁ, କ୍ଲିୟରାନ୍ସ ଆସିଯିବ ଗୋଟେ ଟାଇମ ଫ୍ରେମରେ ଏବଂ ସବୁ ଯୋଉ ଗୋ ସିଫ୍ଟ ସଫ୍ଟୱେୟାର ଅଛି, ସେଥିରେ ମଧ୍ୟ ସାହାଯ୍ୟ କରୁଛି ଏବଂ ତା ସାଙ୍ଗେ ସାଙ୍ଗେ ପିରିୟଡିକାଲି ମନିଟର ହଉଛି। ଯୋଉ ଶିଳ୍ପ ବିଭାଗର ତତ୍ପରତା ଆପଣ ଦେଖିବେ, ସେମାନେ ମଧ୍ୟ କିଭଳି ଭାବରେ ଯୋଉ ଯୋଉ ଇଣ୍ଡଷ୍ଟ୍ରି ମାନଙ୍କର ପ୍ରୋବ୍ଲେମ ଅଛି, ତାର ସଲ୍ୟୁସନ ବାହାର କରିବେ, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦଉଛନ୍ତି। ତେଣୁ ଆପଣ ଯଦି ଦେଖିବେ, ଆଜିକା ଦିନରେ ଯୋଉ ବଡ ବଡ ଷ୍ଟେଟ ଅଛି, ଯୋଉମାନେ ଭଲ ଷ୍ଟେଟ ଅଛି, ତାକୁ ବି ଆମେ ମ୍ୟାଚ୍ କରିବୁ ଏବଂ ମୁଁ ସଦାବେଳେ କହିଛି ଯେ ଆମର ଯଦି ବା କିଛି ସର୍ଟ କମିଂ ଅଛି, ତାକୁ ଆମେ ଚେଷ୍ଟା କରିବା କେବଳ ଇମ୍ପ୍ରୁଭ କରିବା ପାଇଁ ଯେ ଯୋଉମାନେ ନିବେଶକାରୀ ମାନେ ଆସିବେ, ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ଆଣିବେ ଓଡ଼ିଶାରୁ।
ଏବଂ ରାଜ୍ୟରେ ଯେଉଁ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ଦିଆଯାଇପାରିବ, ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରାୟୋରିଟି ଦିଆଯାଉଛି ଏବଂ ଉଚ୍ଚଶିକ୍ଷିତ ମାନବ ସମ୍ବଳ ବିକାଶ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି ଶିଳ୍ପଗୁଡ଼ିକ ପାଇଁ, ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆପଣ ଯଦି ପଲିସିକୁ ଦେଖିବେ, ଯୋଉ ତାଙ୍କର ଯୋଉ ଷ୍ଟାଚ୍ୟୁଟାରୀ ବେନିଫିଟକୁ ରିଏମ୍ବର୍ସ କରୁଛନ୍ତି, ତାଙ୍କର ଟ୍ରେନିଂ ପାଇଁ ପ୍ରୋତ୍ସାହନ ମିଳୁଛି, ରିଏମ୍ବର୍ସ ମିଳୁଛି କଷ୍ଟର ଏବଂ ଯୋଉ ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି ଯୋଉଗୁଡ଼ିକ ଇଞ୍ଜିନିୟରିଂ, ଯୋଉଥିରେ ବେଶୀ ଲୋକ କାମ କରିବେ, ଯେମିତିଆ ଟେକ୍ସଟାଇଲ ଅଛି, ଇଞ୍ଜିନିୟରିଂ ଅଛି, ସେଗୁଡ଼ିକ ଉପରେ ମଧ୍ୟ ପ୍ରାଧାନ୍ୟ ଦଉଛନ୍ତି। ଆପଣ ଜାଣିଛନ୍ତି ଯେ ଯୋଉ ଷ୍ଟିଲ ବା ପାୱାର ଏଗୁଡ଼ିକ ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେଟ କରିନଥାଏ, କିନ୍ତୁ ଏମାନେ ର ମେଟେରିଆଲ ଫିଡ୍ କରିଥାନ୍ତି ଏବଂ ଯେତେ ଆମେ ଭ୍ୟାଲ୍ୟୁ ଆଡିସନ ଇଣ୍ଡଷ୍ଟ୍ରି, ଯୋଉଟା କି ବର୍ତ୍ତମାନ ଓଡ଼ିଶା ସରକାର ବେଶୀ ଏମ୍ଫାସିସ୍ ଦଉଛନ୍ତି ଯେ new generation of industry, value addition ଏବଂ ମୋର ଏମ୍ପ୍ଲୟମେଣ୍ଟ, ଆକୁ ଫୋକସ କରୁଛନ୍ତି। ଏବଂ ସେଥିପାଇଁ ଆମ ପାଖରେ IT, ITES, textile, tourism, hydrogen gas ଏବଂ ତା ସାଙ୍ଗେ ସାଙ୍ଗେ ଆମୋନିଆ, ଏଇ ଯୋଉ ଆମର ଯୋଉ ରିସୋର୍ସେସ୍ ଅଛି, ୱାଟର ରିସୋର୍ସେସ୍ ଅଛି, ହ୍ୟୁମାନ ରିସୋର୍ସେସ୍ ଅଛି, ତାକୁ ସବୁ ନେଇ ୟୁଟିଲାଇଜ ଯଦି ଆମେ କରିପାରୁଛନ୍ତି ଏବଂ ଯୋଉଟା କି ଓଡ଼ିଶା ସରକାରଙ୍କର ଫୋକସ ଅଛି। ଆଉ ଗୋଟେ ବଡ କଥା ହଉଛି, ଓଡ଼ିଶାର ବର୍ତ୍ତମାନ ଯେହେତୁ ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ, ତେଣୁ ଯୋଉ ଯୋଉ କମିଟମେଣ୍ଟ ଦଉଛନ୍ତି, ସେ ସବସିଡି ହଉ ବା ରିଏମ୍ବର୍ସମେଣ୍ଟ ଅଫ କଷ୍ଟ ହଉ, ସେଗୁଡ଼ିକ ଫୁଲଫିଲ କରିପାରୁଛନ୍ତି। ଅନେକ ଷ୍ଟେଟ୍ ଅଛି ଯୋଉମାନେ ପ୍ରମିସ କରୁଛନ୍ତି କିନ୍ତୁ ଫୁଲଫିଲ କରିପାରୁନାହାନ୍ତି। ଅନେକ ଷ୍ଟେଟ୍ ଅଛନ୍ତି ଯୋଉମାନେ ହୁଏତ ଆମ ସମକକ୍ଷ ଫାଇନାନ୍ସିଆଲି ହେଇପାରନ୍ତି, କିନ୍ତୁ ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍।
ତେଣୁ ଆମର ଯୋଉ ପୋର୍ଟ ଫ୍ୟାସିଲିଟି ଅଛି, ସେଗୁଡ଼ିକ ମଧ୍ୟ ସାହାଯ୍ୟ କରିବ। ଅନେକ କ୍ଷେତ୍ରରେ ଆମର ଯୋଉ ୱାଟର ରିସୋର୍ସେସ୍ ଅଛି, ବହୁତ କମ ଷ୍ଟେଟ ସେଭଳି ୱାଟର ରିସୋର୍ସେସ୍ ମଧ୍ୟ ଅଛି। ଆମର ଫରେଷ୍ଟ ରିସୋର୍ସେସ୍ ଯୋଉ ଅଛି, ମ୍ୟାନ ପାୱାର ଅଛି, ଏ ସବୁକୁ ଠିକ ଭାବରେ ଯେହେତୁ ୟୁଟିଲାଇଜ କରିପାରୁଛନ୍ତି ଏବଂ ଓଡ଼ିଶା ସରକାର ତା ଉପରେ ଫୋକସ ଦଉଛନ୍ତି, ସେଇଥିପାଇଁ ସେମାନେ ସାରା ଭାରତରୁ, ଆପଣ ଦେଖୁଥିବେ, ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର ସବୁ ଜାଗାକୁ ଯାଇ ସବୁ ଷ୍ଟେଟର ଯୋଉ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ତାଙ୍କୁ ଡାକୁଛନ୍ତି।
ନିହାତି ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ, ସବୁ ସ୍ଥାନକୁ ଯାଇ ଓଡ଼ିଶାରେ ଯେଉଁ ସମ୍ଭାବନା ରହୁଛି, ତାକୁ ଯେଉଁ ପୋଟେନ୍ସିଆଲ ରହୁଛି, ତାକୁ କିଭଳି ଭାବରେ ସମସ୍ତଙ୍କ ପାଖରେ, ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ପାଖରେ, ଶିଳ୍ପପତିଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ଲଗାତାର ରାଜ୍ୟ ସରକାର ପ୍ରୟାସରତ ଅଛନ୍ତି ଏବଂ ସେଥିପାଇଁ ହିଁ ନିହାତି ଭାବରେ ସଫଳତା ମିଳୁଛି। ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ବଡ଼ ମହାଶକ୍ତି ହେବାକୁ ଯାଉଛି ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏବଂ 1 ଟ୍ରିଲିୟନ ଡଲାର ଅର୍ଥନୀତି ନିକଟ ଭବିଷ୍ୟତରେ ହେବାକୁ ଯାଉଛି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଆମ ସହ ଆଲୋଚନା କରିଥିବାରୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।